ରାୟଗଡ଼ାରୁ 153 କେଜିର ମୂଲ୍ୟବାନ ରତ୍ନପଥର ଜବତ। ଚୋରା ଚାଲାଣ ବେଳେ ବିପୁଳ ପରିମାଣର ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବାର ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଚଢ଼ାଉ ବେଳେ ଦୁଇଟି ଅଖାବସ୍ତା ଭିତରେ ରୁବି, ପନ୍ନା, କଳା ହୀରା, ମୁନଷ୍ଟୋନ୍ ଭଳି ବିଭିନ୍ନ କିସମର ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ମାମଲାରେ ଜଣକୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସହିତ ଗୋଟିଏ କାର୍ ମଧ୍ୟ ଜବତ କରିଛି।
ସାର୍, କେତେ ହେଲା ଟୋଟାଲ?
ରାୟଗଡ଼ାରୁ 153 କେଜିର ମୂଲ୍ୟବାନ ରତ୍ନପଥର ଜବତ। ଚୋରା ଚାଲାଣ ବେଳେ ବିପୁଳ ପରିମାଣର ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବାର ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଚଢ଼ାଉ ବେଳେ ଦୁଇଟି ଅଖାବସ୍ତା ଭିତରେ ରୁବି, ପନ୍ନା, କଳା ହୀରା, ମୁନଷ୍ଟୋନ୍ ଭଳି ବିଭିନ୍ନ କିସମର ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ମାମଲାରେ ଜଣକୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସହିତ ଗୋଟିଏ କାର୍ ମଧ୍ୟ ଜବତ କରିଛି।
ସାର୍, କେତେ ହେଲା ଟୋଟାଲ?